ଡେଉଁଛି, ଡରଉଛି। କରୋନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତିତ। କିଭଳି ମୁକାବିଲା କରାଯିବ, କେମିତି କରାୟତ୍ତ ହେବ ଏ ମାରାତ୍ମକ ଭାଇରସ? ଚୀନରେ ମହାମାରୀ କରୋନା 362 ଜଣଙ୍କର ଜୀବନ ନେଇସାରିଲାଣି। ଚୀନ ଯାଇଥିବା ଓ ସେଠାରୁ ଫେରୁଥିବା ଲୋକଙ୍କ ଭିତରେ ତେଣୁ ଛନକା ପଶିବା ସ୍ୱାଭାବିକ। ଭାରତରେ କରୋନା ଭାଇରସରେ 3 ଜଣ ଆକ୍ରାନ୍ତ ହୋଇଛନ୍ତି। 3 ଜଣ ଯାକ କେରଳର। ସେମାନେ ଉହାନରୁ ଫେରିଥିଲେ। ସମସ୍ତଙ୍କ ନମୁନା ରିପୋର୍ଟ ଆସିଛି ପଜିଟିଭ। ଏପଟେ ଓଡ଼ିଶାରେ ବି ଭୟ। ରାଜ୍ୟରେ କରୋନା ସନ୍ଦେହରେ 2 ଜଣ ଚୀନ ଫେରନ୍ତାଙ୍କୁ ଏସ୍ସିବିରେ ଚିକିତ୍ସା କରାଯାଉଛି। ପୂର୍ବରୁ ଫୁଲବାଣୀର ଡାକ୍ତରୀ ଛାତ୍ର ଭର୍ତ୍ତି ହୋଇଥିବା ବେଳେ ଗତକାଲି ଜଣେ ଛାତ୍ରୀ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଫୁଲବାଣୀ ଛାତ୍ରଙ୍କ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ଛାତ୍ରୀଙ୍କ ନମୁନା ପରୀକ୍ଷା ପାଇଁ ପୁଣେ ଏନ୍ଆଇଭିକୁ ପଠାଯିବ। ପୂର୍ବରୁ 4 ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ଏବେ ପ୍ରଶ୍ନ ଉଠୁଛି, କେତେ ଓଡ଼ିଆ ଯାଇଥିଲେ ଚୀନ? କରୋନା ସ୍ଥିତି ସାଂଘାତିକ ଥିବା ଚୀନର ହୁବେଇରେ କେତେ ଜଣ ଓଡ଼ିଆ ଯାଇଛନ୍ତି, କେଉଁମାନେ ଯାଇଥିଲେ ଓ କେବେ ଫେରିଛନ୍ତି, ମାସେ ଭିତରେ କେଉଁମାନେ ଚୀନରୁ ଫେରିଛନ୍ତି? ଚୀନକୁ ଭୁବନେଶ୍ୱର କୌଣସି ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ଭାୟା କୋଲକାତା, ଦିଲ୍ଲୀ କିମ୍ବା ଦେଶର ଅନ୍ୟ କୌଣସି ବିମାନ ବନ୍ଦରରୁ କେଉଁ ସବୁ ଓଡ଼ିଆ ନିକଟରେ ଚୀନ ଯାଇଛନ୍ତି ଓ ଫେରିଛନ୍ତି, କେଉଁଠି ଅଛି ସେମାନଙ୍କ ତଥ୍ୟ, କିଛି ଡେଟାବେସ୍ ଅଛି ନା ନାହିଁ? ଏସବୁ ପ୍ରଶ୍ନ ଏବେ ଉଠିବା ସ୍ୱାଭାବିକ। କାରଣ ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଏହି ଭାଇରସ ମଣିଷଠୁ ମଣିଷଙ୍କ ପାଖକୁ ଡେଉଁଛି, ତା ସମସ୍ତଙ୍କ ଚିନ୍ତାକୁ ବଢ଼େଇ ଦେଉଛି। ତେଣୁ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଚେତିବା ଦରକାର। ରାଜ୍ୟରେ କରୋନାର ସ୍ଥିତି ଓ ମୁକାବିଲା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘନ ଘନ ବୈଠକରେ ସମୀକ୍ଷା ବି କରାଯାଉଛି। ଚୀନ, ହଂକଂ, ଥାଇଲାଣ୍ଡ, ମାଲେସିଆ ଫେରନ୍ତାଙ୍କ ଉପରେ ନଜର ରଖିଥିବା କଥା କୁହାଯାଉଛି। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ବି ସ୍ଥିତି ସମୀକ୍ଷା କରିଥିଲେ। ତେଣୁ କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଡେଟାବେସ୍ କଥା କୁହାଯାଉଛି ଯେ କେତେ ଜଣ ଚୀନ ଯାଇଥିଲେ, ଓଡ଼ିଆ ଯେଉଁମାନେ ରହିଛନ୍ତି ସେମାନେ ଚୀନ ନିକଟରେ ଯାଇଥିଲେ କି, ସେମାନେ ଫେରିଛନ୍ତି କି, ଉହାନ ସହିତ ଓଡ଼ିଶାର କିଭଳି ଭାବରେ ଲିଙ୍କ ରହିଛି, ଯେଉଁଠୁ ମାନେ ରୋଗର ଉତ୍ପତ୍ତି ସ୍ଥଳ ବୋଲି କୁହାଯାଉଛି, ତେଣୁ କିଭଳି ଭାବରେ ତାର ମୁକାବିଲା କରାଯିବ, ତା ପୂର୍ବରୁ ନିଶ୍ଚୟ ଏଠି ଡେଟାବେସ୍ ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି ଯେ କେତେ ସଂଖ୍ୟକ ଓଡ଼ିଆ ଚୀନ ସହିତ ସମ୍ପର୍କରେ ରହିଛନ୍ତି। ଏ ଡେଟାବେସ୍ ପ୍ରସ୍ତୁତ ସମ୍ଭବପର ହୋଇପାରିବ ନା ନାହିଁ? ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଓଡ଼ିଶା ଟୁର୍ ଅପରେଟର ଆସୋସିଏସନର ପୂର୍ବତନ ସଭାପତି ଶ୍ରୀକାନ୍ତ ମିଶ୍ର। ଶ୍ରୀକାନ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏଭଳି ଭାବରେ ବର୍ତ୍ତମାନ କଥା ହେଉଛି ଯେ କିଭଳି ଢଙ୍ଗରେ ଆମର ଯେଉଁ ଡେଟାବେସ୍ ରହିଛି ସେ ଡେଟାବେସ୍କୁ ଅପଗ୍ରେଡ୍ କରାଯାଇପାରିବ, ଯାହାଫଳରେ ରାଜ୍ୟ ସରକାରଙ୍କ ପାଖରେ ଠୋସ୍ ତଥ୍ୟ ପହଞ୍ଚି ପାରିବ ଯେ କେତେ ଜଣ ଓଡ଼ିଶାର ଲୋକ, କେତେ ଜଣ ଓଡ଼ିଆ ଲୋକ ଚୀନ ସହିତ ସମ୍ପର୍କରେ ରହିଛନ୍ତି। ଇଏ ସମ୍ଭବପର ନା ନୁହେଁ?
ଏଇଟା ବିଲକୁଲ ସମ୍ଭବ ହେଇପାରିବନି, କାହିଁକି ନା ଯୋଉମାନେ ଚାଇନାରୁ ଯୋଉମାନେ ଟୁରିଷ୍ଟ କିମ୍ବା କୌଣସି ଫ୍ୟାକ୍ଟ୍ରି ସାଥିରେ ଲିଙ୍କ ଭାବରେ ଆସନ୍ତି ଟୁରିଷ୍ଟ, ସେମାନେ ତ ଏଠି ତାଙ୍କୁ ଇମିଗ୍ରେସନରେ ତାଙ୍କୁ ସବୁ ତାଙ୍କର ଡାଟା ମିଳିଯିବ। କିମ୍ବା ଯଦି କୌଣସି ଚାଇନିଜ ଟୁରିଷ୍ଟ ଆସନ୍ତି, ତାହେଲେ ଯେକୌଣସି ଆମର ଯୋଉ ଅଛି ସି ଫର୍ମଟା ଅନଲାଇନରେ ସବୁ ଯେକୌଣସି ହୋଟେଲ କିମ୍ବା ଲଜିଂ କିମ୍ବା ହୋମ ଷ୍ଟେ କିମ୍ବା କୌଣସି ଗେଷ୍ଟ ହାଉସ, ସେମାନେ ଅନଲାଇନରେ ସେଟାକୁ ଛାଡ଼ନ୍ତି। ସେଇଟା ଡିଆଇବି, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋ କିମ୍ବା ରେସ୍ପେକ୍ଟିଭ ସୁପରିଟେଣ୍ଡେଣ୍ଟ ଅଫ ପୁଲିସଙ୍କ ଅଫିସରେ ମିଳେ, ଯୋଉଟା କି ହୋମ ଡିପାର୍ଟମେଣ୍ଟ ସାଥିରେ ଡାଇରେକ୍ଟଲି ତାଙ୍କ ଡାଟା ଥାଏ। ତେଣୁ ଏଇଟା ହେଲା ଯୋଉମାନେ ଏନି ଚାଇନିଜ ଟୁରିଷ୍ଟ କିମ୍ବା ଇଣ୍ଡଷ୍ଟ୍ରିଆଲ ୱାର୍କର ଯୋଉମାନେ ବି ଆସିବେ ଇଣ୍ଡିଆକୁ, ତାଙ୍କ ଡାଟାବେସ୍ ତ ହୋମ ଡିପାର୍ଟମେଣ୍ଟ ପାଖରେ ନ୍ୟାଚୁରାଲି ମିଳିଯିବ। କିନ୍ତୁ ଯିଏ ଆମର ଇଣ୍ଡିଆନ ଲୋକ ଯୋଉମାନେ ସେଠି ଯାଇକରି କିଛି କାମ କରୁଥିଲେ କିମ୍ବା କିଏ ମେଡିକାଲ ଷ୍ଟୁଡେଣ୍ଟ କିଏ କରୁଥିଲେ, ସେମାନେ ଯେତେବେଳେ ଆସିବେ, ଯେହେତୁ ସେମାନେ ଇଣ୍ଡିଆନ, ତାଙ୍କ ସେମାନେ ଫରେନର ହିସାବରେ ତାଙ୍କୁ ଗଣନା କରିପାରିବେନି। ତାଙ୍କୁ ସେଇ ଡାଟାଟା ପାଇବା I think ବହୁତ ଡିଫିକଲ୍ଟ ହବ।
ମାନେ କାହିଁକି ଡିଫିକଲ୍ଟ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
କାହିଁକି ନା ଯଦି କୌଣସି ଧରନ୍ତୁ ଇଣ୍ଡିଆନ ଚାଇନାରେ ପାଠ ପଢୁଥିବେ କି କଣ କରୁଥିବେ, ସେମାନେ ଯେତେବେଳେ ଆସିବେ, ଚାଇନାରୁ ଆସୁଛନ୍ତି ବୋଲି ଯଦି ଏବେ ଯୋଉ କରୋନା ଭାଇରସ ଯୋଗୁ, ତ ନ୍ୟାଚୁରାଲି ସେମାନେ ସ୍କ୍ରିନିଂ କରିବେ ଯେକୌଣସି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଯଦି ସ୍କ୍ରିନିଂ ନ୍ୟାଚୁରାଲି ତାଙ୍କର ଡାଟା ରହିବ କିମ୍ବା ଆଇସୋଲେସନ କ୍ୟାମ୍ପରେ ତାଙ୍କୁ ରଖାହେଇଥିବ, ସେଇ ଡାଟା ଗୁଡାକ ତାଙ୍କ ପାଖେ ଥିବେ। କିନ୍ତୁ ଆମ ଷ୍ଟେଟରେ ସେ ଡାଟା ୱେଦର ସେଣ୍ଟରରୁ ପାଇବେ କି ନାହିଁ, ସେଟା ମୁଁ ସନ୍ଦେହ ପାଇପାରିବି କି?
ଏଠି କ'ଣ କରାଯାଇପାରିବ, ମାନେ ଯଦି ରାଜ୍ୟ ସରକାର ଚାହିଁବେ, ଏବଂ ଏଠି ଆବଶ୍ୟକତା ନିଶ୍ଚୟ ରହିଛି ବୋଲି ଆପଣ ଉପଲବ୍ଧି କରୁଛନ୍ତି ନା ନାହିଁ?
ହଁ, ନିଶ୍ଚୟ ଆବଶ୍ୟକତା ନିଶ୍ଚୟ ରହିଛି।
ଏବଂ ଏଠି ରାଜ୍ୟ ସରକାର ଯଦି ଚାହିଁବେ, କିଭଳି ଭାବରେ କାର୍ଯ୍ୟକ୍ରମ ନେଇ ହାତକୁ ନେଇପାରନ୍ତି, ଯାହାଦ୍ୱାରା ଆମେ ଏଠି ଆଉ ବିଳମ୍ବର ଆବଶ୍ୟକତା ନାହିଁ, ବିଳମ୍ବ ଆମେ କରିପାରିବା ନାହିଁ। ଯେଉଁ ମାତ୍ରାରେ, ଯେଉଁ ଆକାରରେ କରୋନା ଭାଇରସ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଡେଉଁଛି, ତେଣୁ ମାନେ ଆମକୁ ତ୍ୱରିତ ଢଙ୍ଗରେ କାମ କରିବାକୁ ପଡ଼ିବ। ତେଣୁ ଏଠି ରାଜ୍ୟ ସରକାର କେମିତି ତୁରନ୍ତ ଏ ଡେଟାବେସ୍ଟି ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା ଭିଜିଲାଣ୍ଟ ମଧ୍ୟ ରହିପାରିବେ ଯେ କେଉଁମାନେ ଚୀନ ସହିତ ସମ୍ପର୍କରେ ରହିଥିଲେ, ଉହାନ ସହିତ ଉହାନ କେଉଁମାନେ ଯାଇଥିଲେ, ଉହାନ ସହିତ ସମ୍ପର୍କ କାହାର ରହିଛି, ଯାହାଦ୍ୱାରା ମାନେ ସରକାର ଚେତି ପାରିବେ ଏବଂ ପରବର୍ତ୍ତୀ ସମୟରେ ଉଚିତ ପଦକ୍ଷେପ ବି ନେଇପାରିବେ? କ'ଣ କରିବା ଦରକାର ରାଜ୍ୟ ସରକାର?
ରାଜ୍ୟ ସରକାର ଯଦି ଚାହିଁବେ, ତାହେଲେ ଗୋଟେ କିଛି ମେକାନିଜିମ ବାହାର କରିପାରିବେ ଯେ କିଏ ଚାଇନାରେ କୋଉମାନେ ଯାଇଥିଲେ, ଯଦି ଆମ ଇମିଗ୍ରେସନ ଡିପାର୍ଟମେଣ୍ଟ କିଏ ପାଠ ପଢିବାକୁ ଯାଇଥିଲେ କିମ୍ବା କିଏ ଜବ୍ କରିବାକୁ ଯାଇଥିଲେ, ସେ ଡାଟା ଯଦି ଆମର ରାଜ୍ୟ ସରକାର ପାଖରେ ଥିବ, ତାହେଲେ ତାକୁ ସେମାନେ ସ୍କ୍ରିନ୍ କରି ସେମାନେ ଫେରିଲେ କି ନାହିଁ, ଯୋଉ ଦିଟା ବ୍ୟାଚରେ ବର୍ତ୍ତମାନ ଫେରିଛନ୍ତି, ସେଥିରେ ଓଡ଼ିଶାର ଲୋକ କେତେ ଜଣ ଅଛନ୍ତି। ତାପରେ ଏଇ ଯୋଉ ଦେଖନ୍ତୁ, ଫୁଲବାଣୀ କିମ୍ବା ଅନ୍ୟ ଅନ୍ୟ ଜାଗାରୁ ସେମାନେ ମେଡିକାଲ ପଢିବାକୁ ଯାଇଥିଲେ ଚାଇନା କିମ୍ବା ଅନ୍ୟ କୌଣସି ୱାର୍କର ଯାଇଥିଲେ, ସେମାନଙ୍କ ରାଜ୍ୟ ସରକାରଙ୍କ ପାଖରେ ନିଶ୍ଚୟ ଡାଟା ମିଳିଯିବ ଇମିଗ୍ରେସନ ଡିପାର୍ଟମେଣ୍ଟରୁ, ଯୋଉମାନେ ଯାଇଛନ୍ତି ୱାର୍କ ଭିସାରେ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ଭିସାରେ ହୁଅନ୍ତୁ। ସେଇଟା ଯଦି ସେମାନେ ରହିକିରି ତାପରେ ଫେରିଲେ କି ନାହିଁ, କେମିତି କେବେ ଫେରିଲେ, କୋଉଥିରେ କୋଉ ମୋଡ ଅଫ ଆସିଲେ, ଫ୍ଲାଇଟରେ ଆସିଲେ କି ଟ୍ରେନରେ ଆସିଲେ, ତାଙ୍କୁ ଯଦି ସେମାନେ ଫଲୋ ଅପ୍ କରିକିରି କରିବେ, ତାହେଲେ ମୁଁ ଭାବୁଛି ଏଇଟା ବେଟର ହବ।
ନଚେତ ଆମେ କହିପାରିବା ଯେ ଅନ୍ଧାରରେ ବାଡ଼ି ବୁଲିଲା ଭଳି ସ୍ଥିତି ହେବ, କାରଣ ଏକ୍ଜାକ୍ଟ ଡେଟାବେସ୍ ଆମ ପାଖରେ ଯଦି ନଥିବ, ଉହାନ ସହିତ କେଉଁମାନେ ସମ୍ପର୍କ ରହିଛନ୍ତି ବା ଉହାନ କେଉଁମାନେ ଯାଇଥିଲେ, ଓଡ଼ିଶା ଉହାନ ଲିଙ୍କ କିଭଳି ରହିଛି, କେତେ ସଂଖ୍ୟାରେ ଓଡ଼ିଆ ଉହାନରେ ରହିଛନ୍ତି ଏବଂ ଚୀନ ନିକଟରେ କେଉଁମାନେ ଯିବା ଆସିବା କରିଥିଲେ, ଏ ସମ୍ପର୍କିତ ଯେଉଁ ତଥ୍ୟଟି ଆପଣଙ୍କ ପାଖରେ ଟୁର୍ ଅପରେଟର ହିସାବରେ ଆପଣ କ'ଣ ରଖିପାରିବେ ଯେ ପ୍ରାୟତଃ କେତେ ଓଡ଼ିଆ ଲୋକ ଚୀନ ସହିତ ଯିବା ଆସିବାରେ ରହିଥାନ୍ତି?
ଚୀନ ସାଥିରେ ଆକ୍ଚୁଆଲି ଯୋଉମାନେ ଯାଆନ୍ତି, ଯେ ମାନେ ୱାର୍କର ହିସାବ ଯଦି ୱାର୍କ ଭିସା ନେଇକି ଯାଇଥିବେ, ସେଟା ଆମେ ଟୁର ଅପରେଟର ମାନେ ଆମେ କହିପାରିବୁନି। କାହିଁକିନା ଆମେ ଟୁର ଅପରେଟର ମାନେ କେବଳ ଯୋଉଟା ଇନବାଉଣ୍ଡ ଟୁରିଷ୍ଟ ଆସୁଛନ୍ତି ଚାଇନାରୁ, ସେ ବିଷୟରେ ଆମେ କହିପାରିବୁ। କିନ୍ତୁ ଏଠୁ ଯୋଉମାନେ ଇମିଗ୍ରେସନ ଅଥରିଟି ହିଁ କେବଳ କହିପାରିବେ ଯେ ଏଠୁ କୋଉମାନେ ୱାର୍କ ଭିସା ନେଇକି ଯାଇଛନ୍ତି କି ଟୁରିଷ୍ଟ ଭିସା ନେଇକି ଯାଇଥିଲେ। ସେମାନଙ୍କୁ ସ୍କ୍ରିନିଂ କରି ଗୋଟେ ଡାଟା କ୍ରିଏଟ କରାହବ, ତାପରେ ଫଲୋ ଅପ୍ କରିବେ ଗଭର୍ଣ୍ଣମେଣ୍ଟ, ତାହେଲେ ଏଇଟା ଠିକ ହବ ତାଙ୍କୁ ଜାଣିବାଟା।
କିନ୍ତୁ ଇଏ ସମ୍ଭବପର ନିକଟରେ, ମାନେ ଯଦି ଚାହିଁବେ ତ୍ୱରିତ ଢଙ୍ଗରେ ୟାକୁ କରାଯାଇ ପାରିବ। ତଥ୍ୟ ସରକାରଙ୍କ, ରାଜ୍ୟ ସରକାରଙ୍କ ନିକଟରେ ରହିବାର ଆବଶ୍ୟକତା ରହିଛି, ରହି ବି ପାରିବ, ସମ୍ଭବପର?
ହଁ, ସମ୍ଭବପର। କାହିଁକିନା ଯଦି ଆୱାରନେସ୍ ଗୋଟେ କିଛି ଗୋଟେ କ୍ୟାମ୍ପେନ୍ କରାହବ, ପ୍ରିଣ୍ଟ ମିଡିଆ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, କିମ୍ବା ଯେକୌଣସି ରିଲେଟିଭସ୍ ତାଙ୍କ ମାନଙ୍କୁ କୁହାଯିବ କି କିମ୍ବା ତାଙ୍କ ପ୍ୟାରେଣ୍ଟସଙ୍କୁ କୁହାଯିବ କି ନିୟର ଆଣ୍ଡ ଡିୟରଙ୍କୁ କୁହାଯିବ ଯେ କିଏ ଚାଇନା ଯାଇଥିଲେ, କୋଉଠି ଅଛନ୍ତି, ପ୍ଲିଜ ଇନଫର୍ମେସନ ଭଲୁଣ୍ଟାରଲି ଦିଅନ୍ତୁ। ଏଇ ଟାଇପର ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ଯଦି ଚାଲିବ, ତାହେଲେ ସେମାନେ ଭଲୁଣ୍ଟାରଲି
କିନ୍ତୁ ସରକାରୀ ସୂତ୍ରରୁ ସୂଚନା ମିଳିପାରିବ ନାହିଁ?
କୋଉଠି ସରକାରୀ ସୂତ୍ରରୁ ବହୁତ ଡିଫିକଲ୍ଟ, ମୁଁ ମୋ ମତରେ ବହୁତ ଡିଫିକଲ୍ଟ ପାଇବା ଯେ କେତେ ଜଣ ହୁଆନ ସାଙ୍ଗରେ ଇନଭଲ୍ଭ ଥିଲେ ଆଉ କୋଉଠି, ସେ ଡାଟା ବହୁତ ଡିଫିକଲ୍ଟ ହବ ପାଇବା ପାଇଁ।
କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖିଲେ ହେଇପାରିବ ନାହିଁ?
କେନ୍ଦ୍ର ସରକାରଙ୍କର ଯୋଉ ଇମିଗ୍ରେସନ ଯୋଉ ତାଙ୍କର ମନିଟରିଂ ସେଲ୍ ଅଛି ଯେ କିଏ ଟୁରିଷ୍ଟ ଭିସା ନେଇକି ଚାଇନା ଯାଇଛନ୍ତି, କିଏ ୱାର୍କ ଭିସା ନେଇକି ଯାଇଛନ୍ତି, ସେଠୁ ଯଦି ଡାଟା ନେଇପାରିବେ, ମୁଁ ଭାବୁଛି ଏଟା ସମ୍ଭବ ହେଇପାରିବ।
ଏବଂ କେନ୍ଦ୍ର ସରକାର ଚେଷ୍ଟା କରିଲେ ବୋଧହୁଏ ଏ ଦିଗରେ ଅଗ୍ରଗତି ହେଇପାରେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ ଆବେଦନ କରାଯିବାର ଆବଶ୍ୟକତା ଏବଂ ତ୍ୱରିତ ଢଙ୍ଗରେ ଆବେଦନ କରାଯିବାର ଆବଶ୍ୟକତା ରହିଛି। 5ଟି ସଚିବ ମଧ୍ୟ ଏହା ଉପରେ ଅନୁଧ୍ୟାନ କରିଛନ୍ତି ଏବଂ ଆଶା କରିବା ଯେ ଯେଉଁଠି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଉଛି ଏବଂ ଚୀନ 10 ଦିନରେ ଗୋଟେ ଏତେ ବଡ଼ ହସ୍ପିଟାଲ ଛିଡ଼ା କରିଦେଇ ପାରୁଛି, ଆମେ ଡେଟାବେସ୍ ପ୍ରସ୍ତୁତ କରିବାରେ ଅତି କମରେ ହେଳା କରିବା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ମିଶ୍ର।